ସେମିତି ରଜତଟାକୁ ମାରି ତା ଲାଶକୁ ମୁଁ ଚାହେଁ, ଠିକ୍ ତତେ ସେମିତି ମାରି।
ଏ ରାକ୍ଷସଟା ମୋ ଇଜ୍ଜତ ନେଇ ଯାଇଥିଲା ଲୋ ଭାଇ। ତୋ ଛାଡ଼ି ଭାଇ।
କିଏ? ଡାକ୍ତର ବାବୁ। ଆଲୋ ଏ ରୂପା, ଏଡ଼େ ବଡ଼ ଡାକ୍ତର ଆସିଛନ୍ତି। ଆଲୋ ଯା, ଘର ଭିତରୁ ଚଉକିଟା ଆଣ। ଆଲୋ ଡାକ୍ତର ବାବୁଙ୍କୁ ଚଉକିଟା ଦେ।
ଏଇ ତମକୁ ଫୋନ କରି ପଇସା ମାଗେ ନା।
ହ୍ୟାଲୋ।
ଆଲୋ ଏ ସତିଆ, ତୁ ଅଭିମାନ କରି ଚାଲିଗଲୁ। ତୁ ଅଭିମାନ କରି ଚାଲିଗଲେ ମୁଁ ବଞ୍ଚିବି କେମିତି?
ଏ ବୋଉ, ମୁଁ ଯେତେବେଳେ ଦୂରରେ ଥିଲି ତୁ ମୋ ସହିତ କଥା ହଉଥିଲୁ ନା? ବୋଉଲୋ, ମୁଁ ଯେତେବେଳେ ତୋ ପାଖକୁ ଆସିଲି ତୁ ମୋ ଠାରୁ ଦୂରେଇ ଗଲୁ କାହିଁକି?
ଅପା, ଆମ ପାପର ପ୍ରାୟଶ୍ଚିତ କରିବାକୁ ବି ଦେଲନି, ତମେ ପ୍ରମାଣ କରେଇଦେଲନି। ତମଠାରୁ ଦଣ୍ଡ ପାଇବାର ଯୋଗ୍ୟତା ବି ଆମର ନାହିଁ।
ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି। ମୁଁ ପାରିବିନି।
ତୁ ପାରିବୁ। ମନେ ପକା ସେଦିନ, ଯୋଉଦିନ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହଉଥିଲା, ବାରିପଟ ଆମ୍ବ ଗଛରୁ ପଡି ତୋ ଗୋଡ଼ ମୋଡ଼ି ଯାଇଥାଏ। ଏଇ ଆକାଶ ତୋତେ କାନ୍ଧରେ ବସେଇ ସ୍କୁଲକୁ ନେଇଥିଲା। ସ୍କୁଲ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଢୋଲ ବଜାଉଥାଏ। ତୁ ଆସି କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ଢୋଲ ବଜେଇଲି, ତୁ ଦୌଡ଼ିଲୁ, ତୁ ଦୌଡ଼ରେ ଫାଷ୍ଟ ହେଲୁ। ଏବେ ମୁଁ ଢୋଲ ବଜାଉଛି, ତୁ ଦୌଡ଼ିବୁ। ତାପରେ ଉଠିବୁ, ଉଠିବୁ, ତୋ ଭାଉଜକୁ କାନ୍ଧରେ ନବୁ।
ମୋ ଭାଇ ଉଠୁନି? ନାଇଁ, ମୋ ଭାଇ ଉଠିବ, ପୁଣି ସେ ଦୌଡ଼ିବ। 10 ମାଇଲ ଦୂରରେ ଥିବା ସେ ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇମାନେ ପୁଣି ସେ ଢୋଲ ବାଡ଼େଇଲେ ଉଡ଼ିଯିବେ। ହେଲେ ମୋ ଭାଇ ସେମିତି ଉଠିବନି। ମୁଁ ଢୋଲ ବାଡ଼େଇଲେ ମୋ ଭାଇ ଉଠିବ। ହଁ, ନିଶ୍ଚିତ ମୋ ଭାଇ ଉଠିବ।
ବଜା ରଜତ, ବଜା।
ଅଜିଆ ଭାଇ, ହେ ଆକାଶ, ମନୀଷା, ତମେ ସମସ୍ତେ।